ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की जय, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସୀତା ଦେବୀ की ଜୟ, ସଂକଟମୋଚନ ହନୁମାନ जी की ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ की ଜୟ, ଏ ତିନି ପୁରା ସ୍ୱର୍ଗମର୍ତ୍ତ୍ୟ ପାତାଳ की ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ଇଏ ବିଶ୍ୱର ମଙ୍ଗଳ ହଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଏତିକି ଦୟା କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ବି ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। କରୁଛନ୍ତି ଶ୍ରୋତା ବନ୍ଧୁମାନେ, କରୁଛନ୍ତି, କିଛି ହେଳା କରୁଛନ୍ତି, ତାଙ୍କ ଇଚ୍ଛା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ରାବଣ ଦୁଇ ପ୍ରକାର ଚିନ୍ତାଧାରା କରୁଛି, କହୁଛି ଏଇ ତାମସ ଶରୀରରେ ତ ଭଜନ ହେବ ନାହିଁ, କାହିଁକିନା ଅସୁର ଶରୀର। ତେଣୁ ପ୍ରଭୁଙ୍କ ବାଣରେ ପ୍ରାଣତ୍ୟାଗ କରିବି ମନ ବଚନ କର୍ମରେ, ଏହା ହିଁ ମୋର ଦୃଢ଼ ନିଶ୍ଚୟ। ଯଦି ସେହି ରାଜକୁମାରମାନେ କୌଣସି ମନୁଷ୍ୟ ହୋଇଥିବେ, ତେବେ ଦୁଇ ଭାଇଙ୍କୁ ଯୁଦ୍ଧରେ ଜୟ କରି ତାଙ୍କ ସ୍ତ୍ରୀକୁ ହରଣ କରି ନେଇ ଆସିବି। ଦେଖନ୍ତୁ, ଯଦି ଭଗବାନ ହେଇଥିବେ ତାଙ୍କ ହାତରେ ମରିବି, ଯଦି ମନୁଷ୍ୟ ହୋଇଥିବେ ତାଙ୍କ ସ୍ତ୍ରୀକୁ ହରଣ କରିବି। ଦୁଇ ପ୍ରକାର ଚିନ୍ତାଧାରା। ଆଜି ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନେ ସମସ୍ତଙ୍କର ରାବଣର ଡୁଆଲ କଥା ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କର କେତେକ ମାୟା ଆଚରଣ ଆପଣ ଶୁଣିବେ। ତାପରେ ଏପରି ବିଚାର କରି ରାବଣ ରଥ ଚଢ଼ି ଯେଉଁଠି ମାରୀଚ ରହୁଥାଏ ସେହି ସମୁଦ୍ର ତଟକୁ ଏକୁଟିଆ ଚାଲିଗଲା। ଶିବ କହୁଛନ୍ତି, ହେ ପାର୍ବତୀ, ଏପଟେ ରାମ ଯେଉଁ ଉପାୟ ରଚନା କଲେ, ସେଇ ସୁନ୍ଦର କଥା ଟିକେ ଶୁଣ। ଲକ୍ଷ୍ମଣ ଗଏ ବନ ହିଁ ଯବ ଲେନ ମୂଲ ଫଲ କନ୍ଦ, ଜନକ ସୁତାସନ ବୋଲେ ବିହସି, କୃପା ସୁଖ ସୁଖ ବୃନ୍ଦ, ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଲକ୍ଷ୍ମଣ ଯେତେବେଳେ କନ୍ଦମୂଳ ଓ ଫଳ ଆଣିବା ପାଇଁ ବଣକୁ ଚାଲିଗଲେ, ସେତେବେଳେ କୃପା ଓ ସୁଖର ରାଶି ମର୍ଯ୍ୟାଦା ପୁରୁଷ ଶ୍ରୀରାମ ହସି ହସି ଜାନକୀକୁ, ସୀତା ଦେବୀଙ୍କୁ ଏକାନ୍ତରେ କହିଲେ, ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଲା, ମେ କଛୁ କର ବିଲଳିତ ନର ଲୀଳା। ତୁମ୍ଭ ପାବକ ମହୁ କରହୁ ନିବାସା, ଯୋ ଲଗି କରଉ ନିଶା ଚରନାସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପ୍ରିୟେ, ହେ ପତିବ୍ରତା ଧର୍ମ ପାଳନକାରିଣୀ, ହେ ସୁଶୀଳେ, ଶୁଣ, ମୁଁ ବର୍ତ୍ତମାନ କିଛି ମନୋହର ମନୁଷ୍ୟ ଲୀଳା କରିବି। ତେଣୁ ମୁଁ ଯେ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ଅଗ୍ନିରେ ନିବାସ କର। ମାୟା ରୂପ ଦେଖାଯାଉ, କିନ୍ତୁ ତୁମେ ଅଗ୍ନିରେ ଥାଅ। ଜବହିଁ ରାମ ସବ କହା ବଖାନି, ପ୍ରଭୁ ପଦ ଧରି ହିୟ ଅନଲ ସମାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନିଜ ପ୍ରତିବିମ୍ବ ରାଖି ତହ ସୀତା, ତୈସଇ ଶୀଳ ରୂପ ରୂପ ଶୁଭନୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ ସବୁ କଥା ବୁଝାଇ କହିବାରୁ ସୀତା ସେଠାରେ ନିଜର ଛାୟାମୂର୍ତ୍ତି ରଖିଦେଲେ ଏବଂ ହୃଦୟରେ ପ୍ରଭୁଙ୍କ ଚରଣ କମଳ ଧାରଣ କରି ନିଜେ ଅଗ୍ନିରେ ପ୍ରବେଶ କଲେ। ସେଇ ଛାୟାମୂର୍ତ୍ତିଟି ଠିକ୍ ତାଙ୍କରି ପରି ସୁଶୀଳା, ରୂପବତୀ ଓ ବିନୀତା ହୋଇଥାଏ। ନିଜ ରୂପଟା ରଖିଦେଲେ, ଜେରକ୍ସ କପିଟାକୁ ପ୍ରକାଶ ହେଲା, ସମସ୍ତେ ଦେଖିଲେ। ଏକଥା ଲକ୍ଷ୍ମଣ କିନ୍ତୁ ଜାଣିନାହାନ୍ତି। ଲକ୍ଷ୍ମଣ ମରମୁ ନ ଜାନା, ଯୋ କଛୁ ଚରିତ ରଚା ଭଗବାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦଶମୁଖ ଗୟଉ ଜହା ମାରିଚା, ନାଇ ମାଥ ସ୍ୱାର ଥରତ ନୀଚା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ଯେଉଁ ଲୀଳା ରଚନା କଲେ, ତାହା ଲକ୍ଷ୍ମଣ ବି ଜାଣିପାରିଲେ ନାହିଁ। କେମିତି ଯିବେ, କେମିତି ଜାଣିବେ? ସେ ତ ବଣକୁ ଫଳମୂଳ ପାଇଁ ଯାଇଛନ୍ତି। ସେପଟେ ନୀଚ ସ୍ୱାର୍ଥପର ରାବଣ ମାରୀଚ ରହୁଥିବା ସ୍ଥାନକୁ ଯାଇ ତାକୁ ମୁଣ୍ଡ ନୁଆଇ ପ୍ରଣାମ କଲା। କି କଥା, ଯିଏ ତାକୁ ଜୁହାର ହେବା କଥା, ଇଏ ଉଲ୍ଟି ଜୁହାର ହେଉଛି। ନବନୀ ନୀଚ କେଇ ଅତି ଦୁଃଖଦାୟୀ, ଜିମି ଅଙ୍କୁଶ ଧନୁ ଉରଗ ବିଲାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭୟଦାୟକ ଖଲକେ ପ୍ରିୟବାଣୀ, ଜିମି ଅକାଲକେ କୁସୁମ ଭବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅଙ୍କୁଶ, ଧନୁ, ସର୍ପ ଓ ବିରାଡ଼ି ନଇଁ ପଡ଼ିଲେ ବା ସଂକୁଚିତ ହୋଇଗଲେ ଯେଉଁଠି ବିପଦର କାରଣ ହୋଇଯାଆନ୍ତି, ନୀଚ ବୁଦ୍ଧି ଲୋକର ନମ୍ରତା ମଧ୍ୟ ସେହିପରି ଦୁଃଖର ବିପଦର କାରଣ ହୋଇଥାଏ। ହେ ଭବାନୀ, ଦୁଷ୍ଟର ମଧୁର ବାଣୀ ମଧ୍ୟ ଅକାଳ କୁସୁମ ପରି ଭୟପ୍ରଦ ହେଇଥାଏ। କରି ପୂଜା ମାରୀଚ ତବ ସାଦର, ପୁଛି ପୁଛି ବାତ କବନ ହେତୁ ମନ ବ୍ୟଗ୍ରତି, ଅକସର ଆୟତୁ ତାତ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ମାରୀଚ ତାକୁ ସମ୍ମାନ ଦେଇ ଆଦରରେ ପଚାରିଲା, ହେ ତାତ, ଆପଣଙ୍କ ମନ କାହିଁକି ଆଜି ଭାରି ବ୍ୟାକୁଳ ଜଣାପଡ଼ୁଛି? ଆପଣ ଏକୁଟିଆ କିପରି ଚାଲି ଆସିଲେ? ଆଉ କେହି ସାଥିରେ ନାହାନ୍ତି? ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଦଶମୁଖ ସକଲ କଥା ତେହି ଆଗେ, କହି ସହିତ ଅଭିମାନ ଭାଗେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହୋ କପଟ ମୃଗ ତୁମ୍ଭ ଛଳକାରୀ, ଯେହି ବିଧି ହରି ଆନଉ ଆନଉନୁପକାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅଭାଗା ରାବଣ ଅଭିମାନର ସହିତ ତାକୁ ସବୁ କଥା ଶୁଣାଇ ଦେଇ କହିଲା, ତୁମେ କପଟରେ ଏପରି ମାୟା ମୃଗ ହୋଇଯାଅ ଯେ ମୁଁ ତାହାରି ବଳରେ ରାଜବଧୂକୁ ମାନେ ସୀତାଙ୍କୁ ହରଣ କରି ଆଣିବି। ତେହି ପୁନି କହା ସୁନହୁ ଦଶ ଦିଶା, ତେ ନର ରୂପ ଚରାଚର ଈଶା। ତାସୋ ତାତ ବୟରୁ ନହିଁ କି ଜେଇ, ମାରେ ମରିୟ ଜିଆଏ ଜି ଜି ଯେଉଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣି ମାରୀଚ କହିଲା, ହେ ଦଶଶିର, ଶୁଣନ୍ତୁ, ସେ ସିନା ମନୁଷ୍ୟ ରୂପ ଧରିଛନ୍ତି, ପ୍ରକୃତରେ ସେ ହେଉଛନ୍ତି ଚରାଚର ସୃଷ୍ଟିର ଈଶ୍ୱର। ହେ ତାତ, ତାଙ୍କ ସହିତ ଶତ୍ରୁତା ଆପଣ କରନ୍ତୁ ନାହିଁ। ସେ ମାରିଲେ ପ୍ରାଣୀ ମରେ ଓ ସେ ତାରିଲେ ପ୍ରାଣୀ ତରେ। ସମସ୍ତଙ୍କ ଜୀବନ ମରଣ ତାଙ୍କରି ହାତରେ ଅଛି। ତେଣୁ ତାଠାରୁ ଆପଣ ଦୂରରେ ରୁହନ୍ତୁ। ମୁନି ମୁଖ ରାଖନ ଗୟ କୁମାରା, ବିନୁ ଫରସର ରଘୁପତି ମୋହି ମାରା। ଶତକ ଶତ ଯୋଜନ ଆୟ ଛନ ମାହି, ତିନ ସନ ବୟରୁ କିଏ ଭଲ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଇ ରାଜକୁମାର ଦୁହେଁ ମୁନି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଯାଇଥିଲେ, ଆପଣ ଜାଣିଥିବେ। ସେତେବେଳେ ଶ୍ରୀ ରଘୁନାଥ ମୋ ଉପରକୁ ଗୋଟିଏ ମୁନ ନଥିବା ବାଣ ମାରିଥିଲେ ଯେ ତାରି ମାଡ଼ରେ ମୁଁ କ୍ଷଣକ ଭିତରେ ଆସି 100 ଯୋଜନ ଦୂରରେ ପଡ଼ିଗଲି। ମାରୀଚ କହୁଛି, ତାଙ୍କ ସହିତ ଶତ୍ରୁତା କଲେ କିଛି ଭଲ ଗତି ହେବ ନାହିଁ। ଭଇ ମମ କୀଟ ଭୃଙ୍ଗ କି କି ନାଇଁ, ଯହ ତହ ମେଇ ଦେଖାଉ ଯାଉ ଭାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଯୋ ନର ତାତ ତଦପି ଅତି ସୋରା, ତିନଇ ବିରୋଧୀ ନ ଆହି ପୁରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋ ଅବସ୍ଥା ତ ଏବେ ଭଅଁର ଧରି ଆଣିଥିବା ପୋକ ପରି ହୋଇଯାଇଛି। ମୁଁ ଯେଣେ ଚାହୁଁଛି, ମୋତେ ଖାଲି ରାମ ଲକ୍ଷ୍ମଣ ଦୁଇ ଭାଇ ଦିଶୁଛନ୍ତି। ଆହୁରି ଗୋଟିଏ କଥା ମଣିମା, ଯଦି ସେମାନେ ମନୁଷ୍ୟ ହୋଇଥିବେ ତେବେ ବି ଜାଣନ୍ତୁ ସେମାନେ ଅତ୍ୟନ୍ତ ଶୂରବୀର, ମହାବୀର। ସେମାନଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ ସଫଳତା ମିଳିବ ନାହିଁ, ଏକଥା ଭଲ ଭାବରେ ଜାଣିଥାନ୍ତୁ। ଯେଇ ତାଡ଼କା ସୁବାହୁ ୟତି ଖଣ୍ଡେଉ ଘର କୋଦଣ୍ଡ, ଖର ଦୂଷଣ ଶିରା ବଧେଉ ମନୁଜ କି ଅସବରି ବଣ୍ଡ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯିଏ ତାଡ଼କା ଓ ସୁବାହୁକୁ ମାରିଦେଲେ, ଯିଏ ଶିବଧନୁକୁ ଭାଙ୍ଗିଦେଲେ, ପୁଣି ଖର ଦୂଷଣ ଓ ତ୍ରିଶିରାକୁ ମାରିଦେଲେ, ସେଭଳି ପ୍ରଚଣ୍ଡ ବୀର କ'ଣ କେବେ ମନୁଷ୍ୟ ହୋଇପାରନ୍ତି? ଆପଣ ଟିକେ ବିଚାର କରନ୍ତୁ। ବହୁତ ବୁଝଉଛି ମାରୀଚ। ଯାଉ ବନ କୁଲ କୁଶଳ ବିଚାରୀ, ଶୁନତ ଜରା ଦିନି ବହୁ ଗାରି। ଗୁରୁ ଯେମି ମୂଢ଼ କର ସି ମମ ବୋଧା, କହୁ ଜଗ ମୋହି ସମାନ କୋ ଯୋଦ୍ଧା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ କୂଳର ମଙ୍ଗଳ ଦୃଷ୍ଟିରୁ ଆପଣ ଘରକୁ ଫେରିଯାଆନ୍ତୁ, ଆଉ ଅନ୍ୟ କଥା ଚିନ୍ତା ନ କରି ଘରକୁ ଫେରିଯାଆନ୍ତୁ। ଏହା ଶୁଣି ରାବଣ କ୍ରୋଧରେ ଜଳି ଉଠିଲା ଏବଂ ନାନା ପ୍ରକାର ଗାଳି ଦେଇ କହିଲା, ଆରେ ମୂର୍ଖ, ତୁ କ'ଣ ମୋତେ ଗୁରୁ ପରି ଜ୍ଞାନ ଶିଖାଉଛୁ, ଉପଦେଶ ଦେଉଛୁ? ସଂସାରରେ ମୋ ପରି ବୀର କିଏ ଅଛି କହିଲୁ ଦେଖି? ମୋ ଅପେକ୍ଷା ବଡ଼ ବଡ଼ କିଏ ଅଛି କହ। ତବ ମାରୀଚ ହୃଦୟ ଅନୁମାନ, ନଇ ବିରୋଧେ ନହି କଲ୍ୟାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶସ୍ତ୍ରୀ ମର୍ମି ପ୍ରଭୁ ଷଠ ଷଠ ଧନୀ, ବୈଦ ବନ୍ଦୀ କବି ଭାନ ସଗୁନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏକଥା ଶୁଣି ମାରୀଚ ମନେ ମନେ ଅନୁମାନ କରିନେଲା ଯେ ଶସ୍ତ୍ରୀ, ଶସ୍ତ୍ରାଧାରୀ, ମର୍ମି, ଭିତର ଗୁମର ଜାଣିଥିବା ଲୋକ, ସମର୍ଥ ସ୍ୱାମୀ, ବଳବାନ ପ୍ରଭୁ ମାଲିକ, ମୂର୍ଖ ଧନବାନ ବ୍ୟକ୍ତି, ବୈଦ୍ୟ, ଭାଟ, କବି ଓ ରୋଷେଇଆ, ଏହି 9 ଜଣଙ୍କ ସହିତ ବିରୋଧ କଲେ ମଙ୍ଗଳ ହୁଏ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯେଉଁଦିନ ବେଶୀ ବଡ଼ ହେଇଯାଉଛି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ସଂଖ୍ୟାରେ ଦେଖୁନାହାନ୍ତି। ପୁଣି ଆପଣମାନଙ୍କର ଦୟା ଥିଲେ ଏ ଦାସ ପ୍ରତି ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦରଖଣ୍ଡିଆ କରିବେ ନାହିଁ। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରୁଥିବେ। ଏ ଜଗତର ମଙ୍ଗଳ କରିବା ଆମମାନଙ୍କର ଇଚ୍ଛା ହେଉ। ଭଗବାନ ଆମକୁ ଆମମାନଙ୍କୁ ଦୟା କରନ୍ତୁ। ଆମେ ମଙ୍ଗଳ କାମନା ସବୁବେଳେ ଚିନ୍ତା କରନ୍ତୁ। ଏହି କଥା ଝଙ୍କଡ଼ବାସିନୀ ମା ଶାରଳା ଏତିକି ଆମ କଣ୍ଠରେ ଦୟା କରନ୍ତୁ, ଆମ ପାଇଁ ଯେମିତି ଜଗତର ମଙ୍ଗଳ ହେଉ। ତେଣୁ ଆମେ ଯଦି ଏଇ ରାମନାରାୟଣ କଥା, ଏ ପୁରାଣ ଶ୍ରବଣ କଥା ଶୁଣିବା, ଆମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ଜଗତର, ଏ ସୃଷ୍ଟିର ମଙ୍ଗଳ ନିଶ୍ଚିତ ଭାବରେ ହେବ। ଏ କଳିଯୁଗ କମ୍ ଦିନରେ ଯାଇ ସତ୍ୟଯୁଗ ଆସିବ। ଏଣୁ ଆପଣମାନେ ଯାହା ଚିନ୍ତା କରିବେ, ସେହି ରାମନାରାୟଣଙ୍କୁ ଏତିକି ନିବେଦନ ନମସ୍କାର କରି, ସେଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, କାହିଁକିନା ବେଳେବେଳେ ଅବିଚାର କରୁଛନ୍ତି ବୋଲି ଶୁଣାଯାଉଛି। ଆଉ ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ କୋଟି କୋଟି ନମସ୍କାର କରି, 33 କୋଟି ଦେବତାମାନଙ୍କୁ କୋଟି କୋଟି ନମସ୍କାର କରି, ଦଶ ଦିଗପାଳମାନଙ୍କୁ କୋଟି କୋଟି ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ସୃଷ୍ଟିର ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଆଉ ପ୍ରିୟ ଶ୍ରୋତା ବନ୍ଧୁ, ତାଙ୍କର ପରିଜନ ସୁହୃଦ ସମସ୍ତଙ୍କୁ ନମସ୍କାର କରି ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ।